ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ଆଜକା ଆପଣମାନକେ ଜଣେ କୀର୍ତ୍ତନ ଭକ୍ତକେ ଭେଟାବାର୍କେ ଯାଉଛୁ ଆଉ ସେ ଗାଁର ପରିଚୟ ଦେବାର୍କେ ଗଲେ ଆଜ୍ଞା ପ୍ରକୃତରେ ଏନ୍ତା ଲାଗୁଛି ସେହି ଆମର ରାଧା ଗୋବିନ୍ଦଙ୍କର ଗାଁକେ ଆମେ ଆସିଛୁ ଭଳିଆ। କାଏଁ ଯେ ବୋଇଲେ ଆମେ ପହଞ୍ଚି ଆସିଛୁ ଓଡ଼ିଶାର ବରଗଡ଼ ଜିଲ୍ଲା ଗୋବିନ୍ଦପୁର ଗାଁକେ। ସେହି ଗୋବିନ୍ଦଙ୍କର ପୁର ଭଳିଆ ଲାଗୁଛି ଗୋବିନ୍ଦପୁର। ଆଉ ସେହି ଗାଁର କୀର୍ତ୍ତନ ଗାୟିକା, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା ଆଉ ଜାନ୍ମା ତାଙ୍କର କୀର୍ତ୍ତନ ବାବଦରେ। ତ ଆସୁନ୍, ପ୍ରୋଗ୍ରାମକେ ଷ୍ଟାର୍ଟ କର୍ମା। ଆଜ୍ଞା ଜୁହାର।
ସବୁ ଭକ୍ତମାନଙ୍କୁ, କୀର୍ତ୍ତନ ଭକ୍ତମାନଙ୍କୁ ମୋର ଜୁହାର।
କେନ୍ତା ଅଛନ୍?
ରାଧାକୃଷ୍ଣଙ୍କର ଦୟାନୁ ଠିକ ଅଛେ।
ତ ପହଲା ଯେହେତୁ ଆମେ ଗୋବିନ୍ଦପୁରକେ ଆସିଛୁଁ, ପବିତ୍ର ବାତାବରଣ ରହିଛେ ଏ ଗାଁରେ, କୀର୍ତ୍ତନ ପ୍ରେମୀମାନେ ରହିଛନ୍, କୀର୍ତ୍ତନ ଭକ୍ତମାନେ ରହିଛନ୍। ଯେତ୍କି ବି ଅଗଣିତ କୀର୍ତ୍ତନ ଭକ୍ତମାନେ ଦେଖୁଛନ୍, ସମସ୍ତଙ୍କୁ ପହଲା ଟିକେ ନିଜର ପରିଚୟ ଦେମା।
ମୁଇଁ ଶ୍ରୀମତୀ ମଞ୍ଜୁଲତା ସାହୁ, ଗୋବିନ୍ଦପୁର, ବରଗଡ଼, ଓଡ଼ିଶା।
କୀର୍ତ୍ତନରେ ଗୀତ ଗାଇବା ଲାଗି, କୃଷ୍ଣଙ୍କର ନାମ ଗାଇବା ଲାଗି କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି।
କାଏଁ ଯେ ଭଲ ଲାଗ୍ସି?
ମାନେ ମନ କେ ଗୋଟେ ପରିବର୍ତ୍ତନ କରିନେସି ପୁରା। ଯେତେ ମାନେ ଖରାପ ପରିସ୍ଥିତିରେ ଥିଲେ ବି ଯଦି ସେ କୀର୍ତ୍ତନ କଲେ ପୁରା ଅଲଗା ହେଇଯାଏସି।
ମାନେ ମନଟା ପବିତ୍ର ହେଇଯାଏସି।
ମନଟା ପୁରା ପବିତ୍ର ହେଇଯାଏସି।
ପୁରା ଏଇ କଥା ସତେ?
ହଁ।
ଆଚ୍ଛା, ଦେଖ, ଆମେ ତ ନି ଜାନି, ଆମେ ତ ପ୍ରମାଣ ଖୋଜିମୁ। ତ କେନ୍ତା ମନକେ ପବିତ୍ର ହେବା, ସେ ଭଳିଆ ଗୋଟେ କୃଷ୍ଣଙ୍କର ଭକ୍ତି ରସ ଭରା ଭଜନଟା ଆମେ ଶୁଣାମା।
ଆଜ୍ଞା। ଏଇ ଦୁନିଆରେ ହୋ, ଏଇ ଦୁନିଆରେ ପ୍ରଭୁ ଲୁହ ଢାଳେ ତୁମ ପାଦ ତଳେ। ଥରେ କରୁଣା ଢାଳି ଦିଅ, ପାପରୁ ମୁକ୍ତି କରିଦିଅ। ଥରେ କରୁଣା ଢାଳି ଦିଅ, ପାପରୁ ମୁକ୍ତି କରିଦିଅ। ଅନ୍ତରର କଥା ଜାଣୁଛ ବୋଲି ହେ, ତୁମ ନାମ ଅଟେ ଅନ୍ତର୍ଯାମୀ। ଓ ଭକତଙ୍କ ଭାବ ବୁଝୁଛ ବୋଲି ହେ, ତୁମ ନାମ ଅଟେ ଭାବଗ୍ରାହୀ। ଏଇ ଦୁନିଆରେ, ଏଇ ଦୁନିଆରେ ତୁମେ ନିରାକାର, ନାହିଁ ତ ଆକାର। ଥରେ କରୁଣା ଢାଳି ଦିଅ, ପାପରୁ ମୁକ୍ତି କରିଦିଅ।
ବହୁତ ସୁନ୍ଦର ଲାଗୁଛେ। କାହିଁ ରହିଲାନ ଆଜ୍ଞା ପଦମପୁର, ଆରେ କାହିଁ ରହିଲାନ ଗୋବିନ୍ଦପୁର। ଅବଶ୍ୟ ପୁର ପୁର ଖାଲି ମିଶୁଛେ। ଆଉ ବହୁତ ଆଶା ନେଇକରି ଆମେ ଗୋବିନ୍ଦପୁରକେ ଆସିଥିଲୁ ଯେ ପ୍ରକୃତିରେ ସେ ଭଳିଆ କୃଷ୍ଣ ରସ ଟିକେ ମିଲବା କି ନି, ପ୍ରକୃତିରେ ସେ ଭଳିଆ ଗୀତ ଟିକେ ମିଲବା କି ନି ବୋଲିକିରି। କିନ୍ତୁ ମାନେ ଆମର ଭାବନାର ବାହାରେ ହେଇଗଲା। ବହୁତ ସୁନ୍ଦର, ବହୁତ ମିଠା ସ୍ୱରଟେ ରହିଛେ। ମା ସରସ୍ୱତୀଙ୍କର ଆଶୀର୍ବାଦଟା ରହିଛେ ଆପଣଙ୍କର ପ୍ରତି ଯେ ଏତେ ସୁନ୍ଦର କୀର୍ତ୍ତନ ହେଇପାରୁଛେ। ଯାହା ହଉ, ଯେତିକି ବି ଆମର ଦର୍ଶକ ବନ୍ଧୁମାନେ ଆଜି ତାଙ୍କର କଣ୍ଠରୁ ଗୀତଟା ଶୁଣୁଥିଲେ, ସେ ଭଜନଟା ଶୁଣୁଥିଲେ, ନିହାତି ଭାବେ ବିମୋହିତ ହେଇଥିବେ। ଆଉ ଆଜ୍ଞା, ଖାଲି କୀର୍ତ୍ତନ ଭକ୍ତମାନଙ୍କୁ ଦେଖିଲେ ନାଇଁ ହୁଏ, ତାଙ୍କର ଗୀତର ତାଲେ ତାଲେ ଆମେ ଯଦି ଟିକେ ଟିକେ ଲାଇକ୍ କରୁଥିବା, ଆର୍ ମିଠା ଲାଗ୍ବା, ନାଇଁ କେଁ?
ଆଜ୍ଞା।
ଆଚ୍ଛା, କୀର୍ତ୍ତନଟା ଶିଖବାରଟା କେତେ ବରଷ ହେଇଗଲା? କୀର୍ତ୍ତନ କେତେ ବର୍ଷ ଗାଉଛନ୍?
8 ମାସ ହଉଛି।
8 ମାସ?
10 ତାରିଖ 10 ମାସ 2022 ଷ୍ଟାର୍ଟ ହେଇଛି।
ମାତ୍ର 8 ମାସ ହଉଛି?
ଆଜ୍ଞା।
ନାଇଁ, କାଇଁ ବିଶ୍ୱାସ ନାଇଁ ହେବାର, 8 ମାସ।
ନାଇଁ।
8 ମାସରେ ଏତେ ସୁନ୍ଦର ଗୀତ।
ପଚରେ ବି ଦେଖିବେ, 8 ମାସ ହଉଛି।
8 ମାସ ହଉଛି?
ଆଜ୍ଞା।
ଆଚ୍ଛା, ତ ଆମେ ଜାନବାର୍କେ ଚାହିଁମୁ ଯେ ଇ 8 ମାସ ଭିତରେ ଏତେ ସୁନ୍ଦର ଗୀତ ଗାଉଛନ୍, ଆଉ କିଛି ବି ଜିନିଷ କରବାର୍କେ ହେଲେ ଗୋଟେ ଗୁରୁର ଆବଶ୍ୟକ ପଡ଼୍ସି।
ଆଜ୍ଞା।
ନାଇଁ କି ନାଇଁ? ତ କାହାକେ ଗୁରୁ କରିଥିଲେ?
ଗୁରୁ ତ ମୁଇଁ ନାଇଁ କରବାର୍ ତାଲି। ଫାଷ୍ଟ ଗୁରୁ ହେଲେ ମୋର୍ ବାପା। ମୁଇଁ ମୋର୍ ମା ଘରେ ଥିଲା ବେଲେ କୀର୍ତ୍ତନ ତ ନାଇଁ କରୁଥେଇ, ବାକି କ୍ଲାସିକାଲ ଡ୍ୟାନ୍ସ କରୁଥିଲି। ବାପା ଦାଦା ଅଛନ୍, ସେମାନେ ଶିଖେଇଥିଲେ ଆଉ କରୁଥିଲି। ଆଉ କୀର୍ତ୍ତନରେ ତ ଗୁରୁ ନାଇଁ କରବାର୍ ତାଲି।
ଯାହା ହଉ, ବହୁତ ଖୁସି ଲାଗଲା ଏଥିଲାଗି ଯେ ମଝିରେ ଏଇଟା ଗୋଟେ କେନ୍ତା ହଉଛି, ମୁଇଁ ଗୋଟେ ବିଚିତ୍ର ସଂଯୋଗ ଏ ଯେ ମଝିରେ ଆମେ ବି ଅନେକ ଗୁଡ଼ିଏ କୀର୍ତ୍ତନ ଭକ୍ତମାନକେ ଭେଟିଛୁ ଆଉ ସେନ ମାନେ ଶୁଣବାର୍କେ ମିଳିଥିଲା ସେଇ ଗୋଟିଏ କଥା ଯେ ମା ବାପାଙ୍କର ଶିଖାବାର ଦ୍ୱାରା ଆମେ ଶିଖିଛୁ ଭଳିଆ। ଠିକ୍ ଆଜକେ ଭେଟିଲୁ ଆପଣଙ୍କୁ ଯେ ବାପାଙ୍କ ଠାରୁ ଶିଖିଛନ୍, ବହୁତ ବଢ଼ିଆ କଥା ଏ। କାଏଁ ଯେ ବୋଇଲେ ଗୋଟେ ପିଲାଟେ ଛୁଆଟେ ଜନ୍ମ ହେଲା ମାନେ ତାର ପ୍ରଥମ ଗୁରୁ ହଉଛନ୍ ତାର ମା ବାପା। କିନ୍ତୁ ଯେତେବେଳେ କୀର୍ତ୍ତନରେ ଗାଉଛନ୍, ସେ କୀର୍ତ୍ତନରେ ବି ସେହି ବାପା ଯଦି ଗୁରୁ ଆନ୍, ତ ନିହାତି ଭାବେ ସେ ଜଣେ ଭାଗ୍ୟବତୀ ଆନ୍ ଯେ ନିଜର ବାପାଙ୍କୁ ଗୁରୁ ରୂପେ ପାଇଛନ୍। ବହୁତ ବଢ଼ିଆ କଥା। ବହୁତ କମ୍ ଲୋକକେ ଏଇ ସୁଯୋଗଟା ମିଲ୍ସି। ଯାହା ହଉ, ମାନେ ଆପଣ ସେ ସୌଭାଗ୍ୟ ପାଇଛନ୍, ବହୁତ ବଢ଼ିଆ ଲାଗଲା। ବାପାଙ୍କର କଥା ଉଠୁଛି, ମାନେ ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ବାପା ତ ଖରାପ ହେଇଯାଇଛନ୍, ଗୋଟେ ବରଷ ଅଛି। ମା ଅଛନ୍, ଦାଦା ମାନେ ଦିଟା ଅଛନ୍, ଭାଉଜ ମାନେ ବି ଦିଟା ଅଛନ୍, ନାନୀ ଦିଟା ଅଛନ୍।
ତ ଇ ମା ଘରଟା କେନ୍ ଗାଁ?
କନବାର।
ମା ଘରଟା କନବାର?
ଆଜ୍ଞା।
ଆଉ ଏଇଟା ହଉଛି ଶାଶୁଘର ନାଇଁ କେଁ?
ଶାଶୁଘର।
ଆଚ୍ଛା, କନବାରରେ ତ ମାନେ ବି ବହୁତ ଗୁଡ଼ାଏ କୀର୍ତ୍ତନ ପ୍ରେମୀ ମାନେ ଅଛନ୍, କୀର୍ତ୍ତନ ଭକ୍ତ ମାନେ ଅଛନ୍, ନାଇଁ କେଁ? ଯାହା ହଉ, ମାନେ କନବାରର
କନବାର ପାର୍ଟିରେ ଦାଦା ବଜାସନ୍, ମେନ୍ ବାହାଗ ଅଛନ୍ ତାପରେ।
ଓହୋ, ମାନେ ପରିବାରରେ ଆଚ୍ଛା।
ମୋର ବଡ ଭାଇ।
ଓ, ହେଥିର୍ ଲାଗି ମାନେ ପରିବାରରେ ମାନେ ଅନେକ ଗୁଡ଼ାଏ କୀର୍ତ୍ତନ ଭକ୍ତ ଅଛନ୍, ନାଇଁ କେଁ?
ଆଉ ହଁ, ଆଉ ମୋର୍ ବାପା ବି ତବଲିଷ୍ଟ, ଆଉ ଖୋଲ କରମସାନୀ ସବୁ ତାଙ୍କର ଦେହ ସବୁ କଲା ଥିଲା।
ଓହୋ, ଯାହା ହଉ, ମାନେ ସେ ବାପାଙ୍କର ସେ ଛାପଟା
ତାକର ସପୋର୍ଟିଂ ର ଲାଗି ବୋଲି ଏତେ ଦୂର।
ନାଇଁ, ବହୁତ ବଢିଆ, ବହୁତ ଖୁସି ଲାଗୁଛେ। ଆଉ ବହୁତ କମ ଲୋକ ଦେଖବାର୍କେ ମିଲସି, ଯାହା ହଉ, ମାନେ ସେ କଳାକାର ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ ବୋଲିକରି ଆଜକା ମାନେ ଆପଣଙ୍କର କଣ୍ଠଟା ଏତେ ସୁମଧୁର ଅଛି ଆଉ ଆପଣଙ୍କର ଗୀତ ଗାଇବାର ଶୈଳୀଟା ବହୁତ ଟିକେ ନିଆରା ଅଛି। ଆଉ ବହୁତ କମ ସମୟ ଭିତରେ 8 ମାସ ହଉଛି, ମାନେ ବହୁତ ବଢ଼ିଆ କଥା। ଏତ୍କି ଜଲ୍ଦି ଏତେ ଇମ୍ପ୍ରୁଭମେଣ୍ଟଟା ନିହାତି ଭାବେ ସେଟା ସେ ବାପାଙ୍କର ଆଶୀର୍ବାଦ, ମା ସରସ୍ୱତୀଙ୍କର ଆଶୀର୍ବାଦ ହେ। ଆଚ୍ଛା, ଇନକେ ଖଟି ହେବାର କେତେ ବଛର ହେଇଗଲାନ?
ଏଟା 6 ନମ୍ବର ବରଷ ଷ୍ଟାର୍ଟ ହଉଛି।
6 ନମ୍ବର ବର୍ଷ ଷ୍ଟାର୍ଟ ହଉଛି।
ଆଜ୍ଞା।
ଠିକ, ମାନେ ଏ ଶ୍ୱଶୁର ଘର ଲୋକଙ୍କର ବି ମାନେ ପରିବାରରେ ସେ ପ୍ରକାର କୀର୍ତ୍ତନ କେ ନେଇକରି ସହଯୋଗ ସପୋର୍ଟ ମିଳୁଛି, ନାଇଁ କି?
ପୁରା ସପୋର୍ଟ ଅଛି। ଯଦି ମୋର୍ ହଜବେଣ୍ଡ ଯଦି ନା ଚାହିଁତେ ତ ମୁଇଁ କରି ନା ପାରତି ସବୁ। ଆଉ ମେନ୍ କଥା ହେଲା ମୋର୍ ଶାଶ ଶ୍ୱଶୁର ତ ନାଇନ, ଖରାପ ହେଇଯାଇଛନ୍। ବାକି ଶ୍ୱଶୁର ନାଇନ ବୋଲି ମୁଇଁ କେଭେ ନା ଭାବି। କାକା ମାନେ ଅଛନ୍, ବହୁତ ଭଲ ପାଏସନ୍, ପୁରା ପରିବାର ଅଛନ୍ ପୁରା ସପୋର୍ଟ ର ଲାଗି।
ଯେହେତୁ ସ୍ୱାମୀଙ୍କର ବହୁତ ସମର୍ଥନ ରହିଛେ ଆଉ ପତି ହିଁ ପରମେଶ୍ୱର ଆନ୍, ତ ତାଙ୍କର ନାଁରେ ହିଁ ଗୋଟେ ଗୀତଟେ ହେବା ଏବେ, ଯେନ୍ଟା କି ଆପଣଙ୍କର ପତି ପରମେଶ୍ୱରଟା ପୁରା ଖୁସି ହେଇଯିବେ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ତୁମେ ହିଁ ସ୍ୱର୍ଗ ମୋର,
ରାଧେ ରାଧେ।
ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ସଜାଇ ଦେବି, ତୁମରି ପାଇଁ ସଜାଇ ଦେବି ଏଇ ମୋର ସୁନା ସଂସାର। ତୁମେ ଶଙ୍ଖା ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ଭାଇ, କେନ୍ତା ଲାଗଲା? ଭଲ ଲାଗଲା ତ? ଯାହା ହଉ, ମାନେ ପସନ୍ଦ କରୁଥିବେ ଗୀତକେ ଆଉ ବହୁତ ଖୁସି ଲାଗୁଛେ ଏଇ ଗୀତ ଶୁଣବାର୍ ଲାଗି। ଆଉ ଏଇ ପ୍ରକାର ଗୀତ ମାନେ ଶୁଣୁଥିଲା ଶୁଣୁଥା ମତେ ଲାଗ୍ସି। ଆଚ୍ଛା, ଆର୍ ପଦେ କଥା ପଚରାମା। ଆପଣଙ୍କର ସ୍ୱାମୀର ନାଁଟା କେନା?
ହେଲା ଆଜ୍ଞା, ମିଷ୍ଟେକ୍ ହେଇଗଲା ପଚରାବାର।
ବହୁତ ମୁସ୍କିଲ ହେ, ହେଟା ତ କହି ନାଇଁ ହେ, ଆମର ହିନ୍ଦୁ ଧର୍ମରେ ନାଇଁ ନ ହେ ସବୁ।
ଇମା ଗୋ ମୁଇଁ କେନ୍ତା ଧର୍ମୀ, ଏ ଆମର ବାବୁର ବୁଆର ନାଟା, ଇମା ଗୋ ମୁଇଁ କେନ୍ତା ଧର୍ମୀ, ଏ ଆମର ବାବୁର ବୁଆର ନାଟା, ଇମା ଗୋ ମୁଇଁ କେନ୍ତା ଧର୍ମୀ। ଆଗୋ ବହ ବୁହା ସେନ ମାରବେ ଟପା, ବହ ବୁହା ସେନ ମାରବେ ଟପା, ଉଛୁଲି ପଡ଼ବା ଗାଁଟା। ହାୟ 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 ହାୟ, ଇମା ଗୋ ମୁଇଁ କେନ୍ତା ଧର୍ମୀ, ଆମର ବାବୁର ବୁଆର ନାଟା, ଇମା ଗୋ ମୁଇଁ କେନ୍ତା ଧର୍ମୀ। ଏଇଟା ହିଁ ଆମର ହିନ୍ଦୁ ପରମ୍ପରା ଆଉ ପ୍ରକୃତରେ ସତ୍ କଥା ବି ହେ। ଆଉ ଆଜ୍ଞା, କଥା କହବାର୍ କେ ଗଲେ ଆମର ଯେତ୍କି ବି ଦର୍ଶକ ଦେଖସନ୍ ସାକ୍ଷାତକାରଟା, ଏନ୍ତା ନିଜର ପରିବାର ଭଳିଆ, ନିଜର ଭାଇ, ନିଜର ଭଉଣୀ, ନିଜର ମା, ନିଜର ବାପା ଭଳିଆ ଯଦି ଆମେ ମିଶି ନି ପାରମା, ନାଇଁ କେଁ? ଆମର ଯେତ୍କି ବି ଦର୍ଶକ ଅଛନ୍, ସେ ଦର୍ଶକକେ ସେତ୍କି ଭଳି, ସେତ୍କି ସୁନ୍ଦର, ସେତ୍କି ବଢ଼ିଆ ଭାବେ, ସେତ୍କି ସରଳ ଭାବେ ସେ କୃଷ୍ଣର ନାମକେ ପ୍ରଚାର ପ୍ରସାର ଆଉ ବୁଝାବାରଟା ବହୁତ ମହା ମୁସ୍କିଲ ହେଇଯିବା, ନାଇଁ କେଁ?
ଆଜ୍ଞା।
ସେନ୍ତା ନିଜର ଗୁଟେ ପରିବାର ଭଳିଆ ହିଁ ରହିବାର କଥା। ଆଉ ବହୁତ ଖୁସି ଲାଗୁଛେ, ଭଲ ଲାଗୁଛେ ତ ମୋର୍ ସାଙ୍ଗେ କଥାବାର୍ତ୍ତାଟା?
ଆଜ୍ଞା।
ହେଁ?
ବହୁତ ଭଲ ଲାଗୁଛି।
ଯାହା ହଉ, ମାନେ ପହଲା ଥର କରି ବରଗଡ଼ ଏରିଆ ଆଇଛୁଁ, ଆରୁ ଆମର ଦର୍ଶକ ମାନକେ, ନୂଆ ନୂଆ କୀର୍ତ୍ତନ ଭକ୍ତ ମାନକେ ଦେଖଉଛୁଁ, ଦର୍ଶକ ମାନକେ ବି ଭଲ ଲାଗୁଥିବା, ଆମକେ ବି ତ ବହୁତ ସୁନ୍ଦର ଲାଗୁଛେ। ଆମର ସବୁବେଲେ ତ ଚେଷ୍ଟାରେ ରହିଛେ ଏଭଳିଆ କୀର୍ତ୍ତନ ପ୍ରେମୀ ମାନକେ, କୀର୍ତ୍ତନ ଭକ୍ତ ମାନକେ ଦେଖାବାରଟା। ବହୁତ ସୁନ୍ଦର ତ ଗାଉଛନ୍। ଆର୍ ପଦେ ପଚରାମା ଯେ ପଢ଼ାପଢ଼ିଟା କେତେ ତ କଲେ?
ମେଟ୍ରିକ ପଢିଛେ, ବେଶୀ ନାଇଁ ପଢି।
ନାଇଁ ପଢି?
ନାଇଁ।
କିନ୍ତୁ ଆପଣ ଯେତ୍କି ବି ପଢି ଯାଇଛନ୍, ସେଟା ମାନେ ଆଉ ଆଗକେ ପଢବାର୍ କେ ବି ନାଇଁ ପଡେ। ଯେନ୍ ପ୍ରକାରର ଭାଷା, ଯେନ୍ ପ୍ରକାରର ଗୀତ ରହିଛେ, ସାହିତ୍ୟ ପ୍ରତି ରୁଚି ରହିଛେ, ମୁଇଁ ତ ଭାବୁଛେ ଆପଣ ଅନେକ କିଛି ପଢି ସାରିଛନ୍ ବୋଲି। ବହୁତ ବଢିଆ ଲାଗୁଛେ। ଆଉ ଆଗରୁ ମା ଘରେ ଥିଲା ବେଲକେ ବି ଏନ୍ତା କୀର୍ତ୍ତନ ହଉଥିଲା?
ନାଇଁ, କୀର୍ତ୍ତନ କାଣା ଯେ ମୁଇଁ ଟୋଟାଲି ନାଇଁ ଜାନିଥାଇ।
ମାନେ ଶାଶୁଘରକେ ଆଇଲା ପରେ ଯାଇ ହେଇଛେ ନି କେଁ?
ଆଜ୍ଞା।
ତ ଇ ଗୋବିନ୍ଦପୁର ଗାଁର ଲୋକ ଆପଣଙ୍କର କୀର୍ତ୍ତନକେ ନେଇକରି କାଣା କହେସନ୍?
ସମକର ବହୁତ ସପୋର୍ଟ ଅଛେ, ଗାଁରେ ବି ସମସ୍ତେ କହେସନ୍ ଭଲସେ ଗା, ଆଗକେ ଯିବୁ ବହୁତ ଜଲ୍ଦି। ସମକର ସପୋର୍ଟ ଅଛି, ଆଉ ଖାସ କରି ପାର୍ଟି ସଭେ ବହୁତ ହେଲ୍ପ କରୁଛନ୍, ଆଉ ସବୁବେଲେ ତାକର ସହଯୋଗ ରହିଛେ।
ସବୁବେଲେ ସହଯୋଗ ରହିଛେ ନି କେଁ?
ଆଜ୍ଞା।
ଯାହା ହଉ, ସେଟା ହିଁ ଦରକାର ହେ। ଆଉ ପ୍ରକୃତରେ ଆମେ ଯଦି କୀର୍ତ୍ତନ ପାର୍ଟିରେ ଗଠନ କରିଛାଁ, ଅନେକ ଗୁଡ଼ାଏ କୀର୍ତ୍ତନ ପ୍ରେମୀ ମାନକେ, କୀର୍ତ୍ତନ ଭକ୍ତ ମାନକେ ନେଇକରି ଆମେ ବିଭିନ୍ନ ଜାଗା କୃଷ୍ଣ ନାମ ପ୍ରଚାର ପ୍ରସାର ବାହାରିଛାଁ, ନାମ ଯଜ୍ଞ ମାନେ କରୁଛାଁ, ତ ଏନ୍ତା ହିଁ ହେସି ଯେ ସେ ଏକତାଟା ଆଉ ଟିକେ ନିବିଡ଼ ହେଇଯାଏସି, ସମସ୍ତଙ୍କର ଭିତରେ ସମ୍ପର୍କଟା ଆଉ ଟିକେ ବଢି ଯାଏସି, ନାଇଁ କେଁ?
ଆଜ୍ଞା।
ଆଚ୍ଛା, ଯେହେତୁ ଦୀର୍ଘ 8 ବରଷଟେ, 8 ମାସଟେ ହେଲାନ କୀର୍ତ୍ତନରେ ଗାଉଛନ୍, ନିଜର ପହଲା ମଣ୍ଡଳୀଟା କେନ ଥିଲା? କେନୁ ପହଲା କୀର୍ତ୍ତନ ଆରମ୍ଭ କରିଥିଲେ? ଆର୍ କେନ୍ତା କରି ମାନେ ଭାବିଲେ ଯେ କୀର୍ତ୍ତନଟେ କରମି ବୋଲିକିରି?
ବଞ୍ଜାରୀ ଥିଲା ପହଲା ଆମର ପ୍ରୋଗ୍ରାମ। ଆଉ ସେଟା ଶିବରାତ୍ରି କରିଥିଲା। ଆଉ ଭଲ୍ ହେଇଥିଲା ସେଠାନେ। ଯେତେ ନା ଭାବିଥାଇ ତାରନୁ ବେଶୀ ହେଇଥିଲା। ମୁଇଁ ତ କେନ୍ତା କରମି ବୋଲି ଭାବିଥିଲି ଫାଷ୍ଟ। ବହୁତ ଭଲ୍ ହେଇଥିଲା।
ବହୁତ ବଢିଆ ହେଇଥିଲା।
ଆଜ୍ଞା।
ଯାହା ହଉ। ଆଉ ଅନେକ ଗୁଡେ ଜାଗାରେ ତ ଯାଇଥିବେ, ମାନେ କୀର୍ତ୍ତନ ନାଚି ଯାଇଥିବେ।
ଆଜ୍ଞା।
ତାପରେ ବିଭିନ୍ନ ଭିଡିଓ ମାଧ୍ୟମରେ ହେଲା କି ନିଜର ଗାଁରେ କି ପାଖର ଗାଁରେ ଯଦି ନାମ ଯଜ୍ଞ ହଉଛେ, ଆମେ ଦେଖିଥିମା ଅନେକ ଗୁଡେ କୀର୍ତ୍ତନ ଭକ୍ତ ମାନକେ, ହେ କି ନାଇଁ?
ଆଜ୍ଞା।
ତ କାହାକେ ଟିକେ ବେଶୀ ପସନ୍ଦ ଲାଗ୍ସି?
ସୁରେନ୍ଦ୍ରୀ ନାନୀ ଘରକୁ ଭଲ ଲାଗ୍ସି ଟିକେ। ତାକର ଗୀତ ମାନେ, ଆଜ୍ଞା।
ସୁରେନ୍ଦ୍ରୀ ଜାଲ। ତାକର ଗୀତ ମାନେ ଭଲ ଲାଗ୍ସି। ଯାହା ହଉ, ତାମିଲମୁଣ୍ଡାର ସୁରେନ୍ଦ୍ରୀ ଜାଲକେ ଏଟା କାଲ୍ ଫୋନ କରମି, ପଚରାମି। ତ ତାଙ୍କର ଲାଗି ତାଙ୍କର ଗୀତ ପଦେ ଶୁନାମା ଆମର ଦର୍ଶକ ମାନକେ।
ଆଜ୍ଞା।
ହଉ।
ରାମ ସୀତା ଯୋଡ଼ି ଭାଙ୍ଗି ଗଲା, ସୀତା ଗଲେ ପାତାଳ ଭୁବନ। ଦଇବ କାହିଁକି ଲେଖିଲା ଏମିତି, ଦଇବ ଲେଖିଲା ଏମିତି, ବିରହର ରାମାୟଣ। ବିରହର ରାମାୟଣ, ରାମ ସୀତା ଯୋଡ଼ି ଭାଙ୍ଗିଗଲା। ସୀତା ଗଲେ ପାତାଳ ଭୁବନ, ଦୈବ କାହିଁକି ଲେଖିଲା ଏମିତି, ଦୈବ କାହିଁକି ଲେଖିଲା ଏମିତି, ବିରହର ରାମାୟଣ, ବିରହର ରାମାୟଣ। ମୁଁ ଗଲି ବନବାସ ଆଦେଶ ତୁମରି, ମୋ ସାଥିରେ ଗଲୁ ସିଆ ଜନକ ଦୁଲାଳୀ। ତୋ ମନ ରହିଲାନି ରାଜ ଉଆସରେ, ମୋ ପାଇଁ ସହିଲୁ ଦୁଃଖ ଲଙ୍କାର ନଗରେ। ମୋ ମନ ରହିଲାନି ରାଜ ଉଆସରେ, ମୋ ପାଇଁ ସହିଲୁ ଦୁଃଖ ଲଙ୍କାର ନଗରେ। ଅଗ୍ନିର ପରୀକ୍ଷା ଦେଲାନି ତ ରକ୍ଷା, ଅଗ୍ନିର ପରୀକ୍ଷା ଦେଲାନି ତ ରକ୍ଷା, ଧାରିଣୀ ପରଜା ଜନ। ବିରହର ରାମାୟଣ, ବିରହର ରାମାୟଣ।
ବୋଲ ଶ୍ରୀୟାବର ରାମଚନ୍ଦ୍ର କି ଜୟ। ବହୁତ ସୁନ୍ଦର ଲାଗୁଛେ, ମାନେ ଏଭଳିଆ ଗୀତ ପ୍ରକୃତରେ ମାନେ ପ୍ରଶଂସା କରବାର୍ ଲାଗି ଶବ୍ଦର ଅଭାବ ପଡ଼ିଯାଉଛେ। ଯାହା ହଉ, ମାନେ ବହୁତ ସୁନ୍ଦର ଗାଉଛନ୍। ଆଉ ଆଜି ମୁଇଁ କହିବାର୍କେ ଚାହିଁବି ଯେ ଆପଣଙ୍କର କୀର୍ତ୍ତନଟା ବହୁତ ଆଗକେ ଯିବା। ଆଉ ମାନେ ଏବେ ଆଉ ବହୁତ କମ୍ ସମୟ ଭିତରେ ଦେଖିବେ ସାରା ଏଇ କୀର୍ତ୍ତନ ଜଗତରେ ଗୋଟେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ନିହାତି ଭାବେ ସୃଷ୍ଟି ହେବା। ଆଉ ସେଇ ଅଗଣିତ କୀର୍ତ୍ତନ ପ୍ରେମୀମାନେ ଆପଣଙ୍କୁ ସବୁବେଳେ ସବୁ ସମୟ ହିଁ ଖୋଜିବେ, ଏଇଟା ହିଁ ଆମର ଆଶା ବିଶ୍ୱାସ। ଆଉ ସେ ଜଗତର ନାଥ ଜଗନ୍ନାଥଙ୍କ ଠାରେ ଆମର ପ୍ରାର୍ଥନା। ବହୁତ ବଢ଼ିଆ ଲାଗୁଛେ। ଆଉ ଆପଣ କେବେ ଭାବିଥିଲେ କି ଯେ ଏତେ ସୁନ୍ଦର ଗୀତ ମୁଇଁ ଗାଇଦେବି ବୋଲିକିରି?
ନାଇଁ ଭାବିଥେ। ଆଉ କେନ୍ତା ନିଜରଟା ନିଜେ ତ କହି ନାଇଁ ପାରେ କେନ୍ତା ହଉଛି।
ବହୁତ ସୁନ୍ଦର।
ବାକି କମ ଟାଇମ ନୁ ଭଲ ଗାଉଛୁ ବୋଲି ସମସ୍ତେ କହେସନ୍।
କହେସନ୍ ତ, ଯେନ୍ ଲୋକମାନେ ବି କହେସନ୍ କି ନି, ପ୍ରକୃତରେ ସତ୍ କଥା କହେସନ୍। କଥାରେ ଅଛେ, ଆମେ ଘାଏ ଶୁଣସୁଁ, ଦର୍ପଣକେ ଦେଖସୁଁ, ଆଇନା କେଭେ ମିଛ କହେ ନା ବୋଲସୁଁ, ହେ କି ନି? ସେ ହେଲା ମୁଇଁ ଏବେ ଉପହାର ସିଟ୍ ମିଠା ଗୁଟେ ଖାଉଥିଲି, ସିଙ୍ଗଡ଼ା ଗୁଟେ ଗଲି, ଦର୍ପଣଟେ ଲାଗିଛେ ଆଗଡ଼େ, ଖାଇ ବସିଲି। ଦେଖିଲି ମୁଇଁ ତ ଡେବ୍ରିଆ ଭୁଇନିଆ ଦେଖାଉଛେଁ, ତ ଦର୍ପଣ ଦେଖାଉଛେ ଡେବ୍ରିଆ ଦେଖାଉଛେ ଭଳିଆ। ତ କେତେ ସତ୍ କହୁଛେ ଭାବ। କିନ୍ତୁ ଆମର ଯେନ୍ ଦର୍ଶକ ମାନେ ଆମର କୀର୍ତ୍ତନକେ ଦେଖୁଛନ୍, ଆମେ ଯଦି ଇ ହାତ ଟେକିକରି ଗାଇଲା ବେଲେ ନାଇଁ ରେ, ଯାହା ହଉ ବହୁତ ସୁନ୍ଦର ଭୁଇନିଆ ଟେକିକରି ବଜଉଛେ, ସେଟା ହିଁ ପ୍ରକୃତ ସେମାନେ ହିଁ ସତ୍ କଥା କହିବେ ଯେ କେତେ ସୁନ୍ଦର ଗାଉଛନ୍ ଆଉ କେତେ ବଢ଼ିଆ ହଉଛେ ଆଉ କେତେ ମିଠା ଲାଗୁଛେ ଇ କୀର୍ତ୍ତନଟା। ଆଉ କୀର୍ତ୍ତନଟା ପ୍ରକୃତରେ କେତେ ମିଠା ଆଉ କୃଷ୍ଣ ନାମଟା କେତେ ମିଠା, ଟିକେ ଜାନମା, କେତେ ମିଠା?
ବହୁତ ମିଠା ଏ, ଯେତେ କହିଲେ ବି କମ ହେଇଯିବା।
କମ ହେଇଯିବା ତ?
ଆଜ୍ଞା।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ମଧୁର ତୁମ ନାମ ରସ। ଯା ଲାଗି ଗଡୁଛି, ଯା ଲାଗି ଗଡୁଛି, ଯା ଲାଗି ଗଡୁଛି, ଯା ଲାଗି ଗଡୁଛି ଜୀବନର ମଧୁକୋଷ। କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। बोल वृंदावन बिहारी लाल की ବହୁତ ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ।
ଜୟ।
ଆଉ ଆଜିର କାର୍ଯ୍ୟକ୍ରମଟା ନିହାତି ଆମର ଦର୍ଶକମାନକେ ଭଲ ଲାଗୁଥିବା। ଆଉ ସମୟ ତ କାହାକେ ଅପେକ୍ଷା ନି କରେ, ଏବେ ଉଠିକିରି ପଲେଇଗଲା ମେତାର ନାଇଁ ଲାଗବାର। ଆଉ ଟିକେ ହଉ, ଆଉ ଟିକେ ହଉ, ଆଉ ଟିକେ ଶୁଣୁଥା ମେତାର ଲାଗୁଛେ। ଆପଣଙ୍କର ମାନଙ୍କର ମନର କଥା ଆମେ ଜାନି ପାରୁଛୁ, କିନ୍ତୁ କାଁ କର୍ମା ଆଜ୍ଞା, ଗୁରୁଦୁ ସମୟ ହେଲାନ, ବେଲ ବି ବୁଡ଼ି ବସଲାନ। ଆମେ ଇନୁ ଇଆଡ଼କେ ବିଦାୟ ନେମା, ଆଜିର ପ୍ରୋଗ୍ରାମକେ ଶେଷ କର୍ମା। କିନ୍ତୁ ଶେଷ କରବାର ପୂର୍ବରୁ କଥା କାଣା ହେସି, ଏନ୍ତା ତ ସବୁ ପ୍ରକାର କଥା ଆଲୋଚନା କର୍ମା, ଗୋଟେ କୀର୍ତ୍ତନ ଭକ୍ତ, କୀର୍ତ୍ତନ ଗାୟକ, ଆଉ ବି ଅନେକ ଗୁଡ଼ିଏ ଯେତେବେଳେ କଳାକାରମାନଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେସୁଁ, ସବୁ ପ୍ରକାର ସୁଖ ଦୁଃଖର କଥା ଦର୍ଶକମାନଙ୍କର ଆଗରେ ପରସି ଦେଲା ପରେ ପରେ ଆମେ ଟିକେ ଚାହେଁସୁଁ ପ୍ରୋଗ୍ରାମ ସରିଗଲା ବେଲକେ ଯେତ୍କି ବି ଦର୍ଶକ ଦେଖୁଥିବେ ସମକେ ଟିକେ ନଚାମୁ ଭରପୁର, ତାପରେ ବିଦାୟ ନେମୁ ବୋଲିକିରି। ଠିକ୍ ସେନ୍ତା ହିଁ କାର୍ଯ୍ୟକ୍ରମ ହେବା। ଏବେ ବିଦାୟ ନେବାର ପୂର୍ବରୁ ଆମର ଦର୍ଶକମାନକେ ଟିକେ ନଚାମା, ତାପରେ ଆଜିର ପ୍ରୋଗ୍ରାମକେ ଆମେ ଶେଷ କର୍ମା। ତ ନଚେଇ ପାର୍ମା ତ? ଯା ହଉ। बोल वृंदावन बिहारी लाल की, राधा माधव की, बोल भाई प्रेम से।
ରାଧେ ଶ୍ୟାମ। ହେ କରୁଣାମୟ, ଦୀନ ଜନେ ଦୟା କର, ଦୀନ ଜନେ ଦୟା କର, ହେ କରୁଣାମୟ, ଦୀନ ଜନେ ଦୟା କର, ଦୀନ ଜନେ ଦୟା କର। ଅନ୍ତର ବେଦନା ତୁମେ କି ଜାଣନ, ଅନ୍ତର ବେଦନା ତୁମେ କି ଜାଣନ, ତୁମ ବିନା କେହି ନାହିଁ ମୋର, ଦୀନ ଜନେ ଦୟା କର, ଦୀନ ଜନେ ଦୟା କର। ହେ କରୁଣାମୟ, ଦୀନ ଜନେ ଦୟା କର, ଦୀନ ଜନେ ଦୟା କର। ହେ କରୁଣାମୟ, ଦୀନ ଜନେ ଦୟା କର, ଦୀନ ଜନେ ଦୟା କର। ହେ କରୁଣାମୟ, ଦୀନ ଜନେ ଦୟା କର।
ବଡ଼ା ସୁନ୍ଦର ଲାଗଲା। ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆଜିର ଏଇ କାର୍ଯ୍ୟକ୍ରମଟା? ସେଇ ଗୋବିନ୍ଦପୁରର କୀର୍ତ୍ତନ ଗାୟିକା ତାଙ୍କର ଗୀତଟା ନିହାତି ଭାବେ କମେଣ୍ଟ କରିକି ବତାବେ। ଯଦି ଭଲ ଲାଗିଛେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆର୍ ଏତ୍କି ବେଲେ ତକ୍ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ ନି କରବାର ତାହେଲେ କାଣା କରବେ କି? ସବସ୍କ୍ରାଇବ କରବେ। ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରବେ ଆର୍ ନୋଟିଫିକେସନର ବେଲ୍ ଆଇକନ୍ ଦବେଇ କରି ରଖିଥିବେ। ଯେତେବେଲେ ବି ଆମେ ଏ ପ୍ରକାର କୀର୍ତ୍ତନ ପ୍ରେମୀ, କୀର୍ତ୍ତନ ଭକ୍ତମାନକେ ଆର୍ ବି ଅନେକ ଗୁଡ଼ାଏ କଳାକାରମାନକେ ଦେଖାମୁ, ଆପଣମାନଙ୍କ ପାସ୍କେ ନୋଟିଫିକେସନ ପହଞ୍ଚି ଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡରେ, ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛୁ, ଜୁହାର, ଜୟ ମା ସମଲେଇ।
ଜୟ ମା ସମଲେଇ।